ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ସୁନା ରୂପା ଦୁଇଟି ଏମିତି ଆକର୍ଷଣୀୟ ଜିନିଷ ଯାହା ଉଭୟ ପୁରୁଷ ଓ ମହିଳାଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଏହି ସୁନା ଦରରେ ବୃଦ୍ଧି ଏବେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଗକୁ ବିବାହ ଋତୁ ମଧ୍ୟ ରହିଛି, ଏଥିପାଇଁ ସୁନାର ଚାହିଦା ବଢ଼ିବାରେ ଲାଗିଛି। କିନ୍ତୁ ଏହି ସୁନା ଦର ଖୁବ୍ ପ୍ରଭାବ ପକାଇଛି ଗ୍ରାହକଙ୍କ ଉପରେ। ପୂର୍ବରୁ ଅକ୍ଷୟ ତୃତୀୟା ଯାଇଛି, ସେଠି ସୁନା ଦର କିଛି ପ୍ରଭାବ ପକେଇ ନଥିଲା। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ବିକ୍ରି ହୋଇଥିବା ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ବାରମ୍ବାର ସୁନାରେ ବୃଦ୍ଧି ଲୋକଙ୍କ ମୁଣ୍ଡରେ ଏବେ ଚିନ୍ତା ଆଣିଦେଇଛି। ଗତକାଲି ସୁନା ଦର ଗ୍ରାମ ପିଛା 700 ଟଙ୍କା ବଢ଼ି 75,000 ଛୁଇଁବାକୁ ବସିଲାଣି, ଯାହାକି ଏବେ ଗ୍ରାହକଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ହୋଇ ରହିଛି। ରୂପାର ଦର ମଧ୍ୟ କିଛି କମ୍ ରହିନି। ରୂପା ଦର ମଧ୍ୟ ବଢ଼ିକି 89,000 ହେବାକୁ ବସିଲାଣି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ନୂଆଦିଲ୍ଲୀରେ କାଲି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 75,127 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 68,810 ଟଙ୍କା ରହିଛି। ସେହିଭଳି ରୂପା ଦର ମଧ୍ୟ କିଛି କମ୍ ନୁହଁ। ରୂପା ଦର କିଲୋଗ୍ରାମ ପିଛା 86,400 ଟଙ୍କାରେ କାରବାର ହେଉଛି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏପରିକି ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଭଳି ପ୍ରମୁଖ ମହାନଗରୀରେ ମଧ୍ୟ ସୁନା ଓ ରୂପା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅପରପକ୍ଷେ ଭୁବନେଶ୍ୱର ମଧ୍ୟ କିଛି କମ୍ରେ ରହିନି। ଭୁବନେଶ୍ୱରର ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 74,790 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 67,600 ଟଙ୍କା ରହିଛି। ସେହିଭଳି 18 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 56,090 ଟଙ୍କା ଏବଂ ରୂପା ଦର ପ୍ରତି କିଲୋଗ୍ରାମ ପିଛା 89,000 ଟଙ୍କାରେ କାରବାର ହେଉଛି ବୋଲି ଜଣାପଡ଼ିଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.